ତାପରେ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି। ମୋତେ ଭଲ ଲାଗିଲା ଏ ଶାଢ଼ୀଟା, ଟିକେ ଭଲ ଲାଗୁଥିଲା, ସେଥିପାଇଁ ଅର୍ଡ଼ର କରିଥିଲି, ପଳେଇ ଆସିଥିଲା। ବାକି ଏବେ ଖୋଲିବା, ଦେଖିବା ପ୍ୟାକିଂ କ'ଣ ଅଛି ତା ଭିତରେ, କେମିତି କଲର୍ ଆସୁଛି। ମୋତେ ତ ଭଲ ଲାଗିଲା। ବାକି ଯେଉଁଟା ଭଲ ଲାଗେ ସେଇଟା ସବୁ ତ ଅର୍ଡ଼ର କରେ, କିନ୍ତୁ କେବେ ସେୟାର କରିନି। ଆଜି ଇଚ୍ଛା ହେଲା ସେୟାର କରିବା ପାଇଁ, ସେଥିପାଇଁ ସେୟାର କରିଛି। ଏଇ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି, ଯାହାକି ବହୁତ ଜଲ୍ଦି ବି ପଳେଇ ଆସିଛି। ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି କଲର୍, ଏ କଲର୍ ଭଲ ଅଛି ତ ପ୍ରିଣ୍ଟ ବି ଭଲ ଅଛି। ମୋତେ ତ ବହୁତ ଭଲ ଲାଗିଲା। ତାପରେ ଆମେ ହେଇଯାଇଥିଲା ଲଞ୍ଚ ଟାଇମ୍, ତାମାନେ ମିଶିକି ଲଞ୍ଚ କରିଥିଲୁ। ଗୋଟେ ଭାତକୁ ଆମେ ଚୁନା ମାଛ ଚୁଡ଼ଚୁଡ଼ା ହେଇଥିଲା, ଶୁଖୁଆ ମସଲା ଦେଇ ଭଜା ହେଇଥିଲା, ବଡ଼ି ଚୁରା, ଆଳୁ ଭର୍ତ୍ତା ଆଉ ଡାଲି ହେଇଥିଲା। ତ ଶୁଖୁଆ ଯେହେତୁ ହେଇଛି, ସେଥିପାଇଁ ମୁଁ ପଖାଳକୁ କାହିଁ ଛାଡ଼ିବି? ସେଥିପାଇଁ ଶୁଖୁଆ ଲାଗି ମୋତେ ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ସେଥିପାଇଁ ମୁଁ ପଖାଳ ଖାଉଥିଲି ଆଉ ସାର୍ ଗରମ ଖାଉଥିଲେ। ଖାଇସାରିବା ପରେ ତାପରେ ଇଭିନିଂରେ ଚାଚି ଆଣି ଦେଇଥିଲେ ପକୋଡ଼ା, ପାଳଙ୍ଗ ପକୋଡ଼ା। ତ ଚାଚି ଦେଇଥିଲେ ପକୋଡ଼ା ଖାଇକି ତାପରେ ଦେଖା ହେଉଥିଲା ଟିକେ। ପ୍ରୋଜେକ୍ଟର ଲଗେଇଥିଲେ ପିଙ୍କୁ, ମିଷ୍ଟର ଦିବ୍ୟଜିତ ଭୂଇଁଆ। ହସ ତ ଲକ୍ଷେ ଟଙ୍କା। ତାର ଏବେ ସର୍ଚ୍ଚ ହେଉଥିଲା, କ'ଣ ସେ ସର୍ଚ୍ଚ କରୁଛନ୍ତି, ଲଗାଉଛନ୍ତି, ଦେଖାଯାଉ। କହିଲେ ଫିଲ୍ମ ଦେଖିବେ ବୋଲି, ସେଥିପାଇଁ ପ୍ରୋଜେକ୍ଟର ଲାଗିଲା। ଆମେ ବସି କିଛି ଟାଇମ୍ ସେଇଠି ଦେଖୁଥିଲୁ। ପିଙ୍କୁ ହେଲେ ମୋ ଦିଅର, ଦିଅର କମ୍ ଫ୍ରେଣ୍ଡ। କିଛି ନଥିଲା, ଅଚାନକ ଦେଖନ୍ତୁ ଇନ୍ଦ୍ର ଦେବତା କ'ଣ କଲେ, କୋପ କରିକି ସାଙ୍ଗେ ସାଙ୍ଗେ ବୃଷ୍ଟିପାତ କଲେ, ଯାହାଫଳରେ କି ଅଦିନିଆ ବର୍ଷା ହେଇଗଲା। ତ ରାତିରେ କିଛି ନଥିଲା, ହଠାତ୍ ତ ହେଲା। ଆପଣମାନଙ୍କ ସାଇଡ଼୍ରେ ଆଜି ହେଇଛି ନା ନାହିଁ ବର୍ଷା, କମେଣ୍ଟ କରି କହିବେ। ତ ଏଇ ଯେଉଁ ପାଗ, ମୋତେ ବି ନିଦ ଲାଗିଲାଣି। ମୁଁ ବି ଚାଲି ଖାଇ ତ ସାରିଲିଣି ଆଉ ଚାଲି ଶୋଇବା ପାଇଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।